ଜେଜେ, ଜେଜେ, ମୁଁ ଏବେ ଆଶ୍ରମ ଚାଲି ଯାଉଛି, କାଲି ସକାଳେ ଜଲ୍ଦି ପଳେଇ ଆସିବି।
ହେଁ, ଏତେ ରାତିରେ ତୁ ଆଶ୍ରମକୁ ଯିବୁ? ନା ନା ନାଇଁ, ତୁ ଗୋଟେ କାମ କର, ତୁ ଆଜି ରାତିରେ ଆମ ଘରେ ରହିଯା, କାଲି ସକାଳୁ ଆଶ୍ରମକୁ ଯିବୁ, ପୁଣି ଫ୍ରେଶ୍ ହେଇକି ପଳେଇ ଆସିବୁ। ବା ଦେଖୁଛୁ କେତେ କାମ ପଡ଼ି ରହିଛି, ଆଉ ତୁ ନହେଲେ ମୁଁ କାମ ଏଠି ହେଇପାରିବନି।
ହଁ ରେଖା, ତତେ ରହିବାର ଅଛି ଯଦି ଆଜି ରାତିରେ ଏଇଠି ରହିଯା, କିନ୍ତୁ କାଲି ସକାଳେ ଏଠୁ ଥରେ ଯିବା ପରେ ତୁ ଯେମିତି ପୁଣି କେବେ ଏଠିକି ନ ଫେରୁ।
କ'ଣ କରିବି, ଜେଜେଙ୍କ କଥା ମାନି ଏଠି ରହିଯିବି କି? ନାଇଁ ଜେଜେ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେପଟେ ଆଶ୍ରମରେ ବୋଉ ଏକୁଟିଆ ଥିବ, ଯାହାହେଲେ ବି ମୋତେ ରାତିରେ ତା ପାଖେ ଟିକେ ରହିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, କାଲି ପଳେଇ ଆସିବି।
ହଉ ହଉ, ଯା ତୁ, କିନ୍ତୁ ମା ସାବଧାନରେ ଯିବୁ।
ଆଜ୍ଞା, ପ୍ରଣାମ।
ହଁ, ଯା।
ମୁଁ ତତେ ଏତେ ସହଜରେ ଏଠୁ ଯିବାକୁ ଦେବିନି ରେଖା। ରେଖା!
ଆଜ୍ଞା।
ତୁ କୁଆଡ଼େ ଯାଉଛୁ?
ଏଇଠି ତ ମେହେନ୍ଦି ସଙ୍ଗୀତ ଫଙ୍କସନ୍ ସରିଗଲାଣି, ଆଶ୍ରମକୁ ଯାଉଥିଲି।
ତୁ କିଛି ଖାଇଛୁ ନା ନାଇଁ?
ନାଇଁ, କଥା କ'ଣ କି ମୋତେ ଏବେ ଭୋକ ନାହିଁ, ତ ମୁଁ ଆଶ୍ରମକୁ ଗଲେ କିଛି ଖାଇଦେବି।
ହଉ, ଠିକ ଅଛି ତାହେଲେ।
ଓ ମା, କ'ଣ ହେଲା ପିସି? ଠିକ୍ ଅଛନ୍ତି ତ ଆପଣ?
ଆଉ ଗୋଡ଼ଟା କେମିତି ମୋଡ଼ି ହେଇଗଲା ମ।
ରୁହନ୍ତୁ, ମୁଁ ଦେଖୁଛି।
ରହ ରହ, ତୋର କିଛି ଦେଖିବା ଦରକାର ନାହିଁ। ତୁ ଗୋଟେ କାମ କରିବୁ?
କହୁନାହାନ୍ତି।
ସେ ଭାଗ୍ୟ ରୁମ୍ରେ ଗୋଟେ ପେନ୍ ରିଲିଫ୍ ସ୍ପ୍ରେଟେ ଅଛି, ସେଟା ଟିକେ ନେଇ ଆସିବୁ?
ଠିକ୍ ଅଛି, ମୁଁ ନେଇ ଆସୁଛି।
ଯେତେ ଖୋଜିବାର ଅଛି ସେ ସ୍ପ୍ରେ ଖୋଜ, ହେଲେ ସେ ସ୍ପ୍ରେ ତତେ କେବେ ବି ମିଳିବନି, କେବେ ବି ନୁହଁ।
ସ୍ପ୍ରେଟା କୋଉଠି ଅଛି? ମୟଙ୍କ, ତମେ ଏଠି କ'ଣ କରୁଛ?
ହଁ ରେଖା, ମୁଁ ତମକୁ ହଲ୍ରେ କୋଉଠି ବି ଦେଖିବାକୁ ପାଇଲିନି। ମୋତେ ବହୁତ ବ୍ୟସ୍ତ ଲାଗିଲା, ସେଥିପାଇଁ ତମକୁ ଖୋଜି ଖୋଜି ମୁଁ ଏଠିକି ପଳେଇ ଆସିଲି। ଜାଣିଛ ରେଖା, ତମକୁ ଗୋଟେ ମୁହୂର୍ତ୍ତ ମୋ ଆଖି ସାମ୍ନା ନ ଦେଖିଲେ ମୋତେ ବହୁତ ବ୍ୟସ୍ତ ଲାଗେ।
ଦେଖ ମୟଙ୍କ, ତମେ ଏଠି ରୁହନି, ତମେ ବାହାରକୁ ଯାଅ। ମୁଁ ବାସ୍ ପିସିଙ୍କ ପାଇଁ ସ୍ପ୍ରେ ନେଇକି ଯାଉଛି, ତମେ ଯାଅ।
ଆଚ୍ଛା ରେଖା, ତମକୁ ଭାଗ୍ୟଙ୍କ ରୁମ୍ ବିଷୟରେ ସବୁ କିଛି ଜଣା ଅଛି ନା? ଆରେ ନା ନା, ମୁଁ ତ ବାସ୍ ତମ ସହିତ ଖାଲି ମଜାକ ହିଁ କରୁଥିଲି। ଆକ୍ଚୁଆଲି ମୋ କହିବାର କଥା ହେଉଛି କି ତମେ ଯେଉଁଭଳି ଭାବରେ ରୁମ୍କୁ ସର୍ଚ୍ଚ କରୁଥିଲ, ମାନେ ଏମିତି ଲାଗିଲା କି ଏ ରୁମ୍ରେ କୋଉଠି କ'ଣ ଅଛି ତମକୁ ସବୁ ଜଣାଅଛି। ରେଖା, ଯାହା କୁହ ପଛେ, ଏ ରୁମ୍ଟା ବହୁତ ସୁନ୍ଦର ହେଇଛି। ହଁ, ମୁଁ ମାନୁଛି ମୁଁ ଜଣେ ସୁପରଷ୍ଟାର ନୁହେଁ, କିନ୍ତୁ ଫ୍ୟୁଚରରେ ଆମ ଦି ଜଣଙ୍କ ପାଇଁ ମୁଁ ଠିକ୍ ଏମିତି ଗୋଟେ ରୁମ୍ ବନେଇବି ବୋଲି ପ୍ଲାନିଂ କରିଛି।
ରେଖା, ତମେ ଜାଣିଛ, ଆମ ରୁମ୍ରେ ମୁଁ ଠିକ୍ ଏଇପରି ଗୋଟେ ବେଡ୍ ପକେଇବାକୁ ଚାହୁଁଛି, ଯୋଉ ବେଡ୍ରେ ଆମେ ପରସ୍ପର ବସିକି କଥାବାର୍ତ୍ତା ହେଇପାରିବା।
ମୟଙ୍କ, ତମେ ବହୁତ ଭଲ ଭାବେ ଜାଣିଛ ମତେ ଏସବୁ ପସନ୍ଦ ନୁହଁ। କବାଟ ବାହାର ପଟୁ କେମିତି ଲଗେଇଲା?
ଏ ଡୋର୍ ଏତେ ସହଜରେ ଖୋଲିବନି ରେଖା।
କିଏ ଅଛ କି ବାହାରେ? ପ୍ଲିଜ କବାଟ ଖୋଲ, କବାଟ ଲକ୍ ହେଇଯାଇଛି। କବାଟ ଖୋଲ। କିଏ ଅଛ? କବାଟ ଖୋଲ।
ଭାଇ, ଭାଇ, ବାହାରେ କିଏ ଅଛ? କବାଟ ଖୋଲ। କବାଟ କିଏ ଦେଲା? ଭାଇ, ପ୍ଲିଜ କବାଟ ଖୋଲ। କିଏ ଦେଇଛ ବାହାର ପଟୁ?
ମଉସା, ଶୁଭ୍ରା, ଆଦର୍ଶ। ମଉସା, ଶୁଭ୍ରା, କିଏ ଅଛ? ପ୍ଲିଜ କବାଟ ଖୋଲ, ପ୍ଲିଜ। କବାଟ ଖୋଲ ପ୍ଲିଜ।
ଆରେ, କିଏ ଅଛ? କବାଟ ଖୋଲ। ରେଖା, ତମେ ଏପଟକୁ ଆସିଲ, ମୁଁ ଟ୍ରାଏ କରୁଛି ଖୋଲିବା ପାଇଁ। ଭାଇ, ଭାଇ, କି କବାଟ ଖୋଲ ଭାଇ।
ମୟଙ୍କ, ମୟଙ୍କ, କଣ ହେଲା?
ରେଖା।
ମୟଙ୍କ, କଣ ହେଲା? ଆରାମସେ ମୟଙ୍କ, କୋଉଠି କଣ ହେଲା? କୋଉଠି ବାଜିଲା? ଆରେ ଆରାମସେ ମୟଙ୍କ, ଆରାମସେ, ଆରାମସେ ଉଠ, ଉଠ, ଉଠ।
ରେଖା।
କଣ ହେଲା ମୟଙ୍କ? ଆରାମସେ ମୟଙ୍କ, ମୟଙ୍କ।
ରେଖା।
ମୟଙ୍କ, ତମେ ଠିକ ଅଛ ତ?
ରେଖା!
ମୟଙ୍କ।
ତମମାନଙ୍କ ମୋ ରୁମକୁ ଆସିବା ପାଇଁ ସାହସ କେମିତି ହେଲା? ମୁଁ ମୋ ରୁମକୁ କେବଳ ମୋ ପରିବାର ଲୋକଙ୍କୁ ଆଲାଉ କରେ, ଆଉ କାହାକୁ ନୁହେଁ।
ଭାଗ୍ୟ, ନାଇଁ, ମୁଁ ତ ବାସ୍ ମୋ କାମରେ। ଭାଗ୍ୟ।
ଇଏ ଥିଲା ନାଟକର ପ୍ରଥମ ଅଧ୍ୟାୟ। ଏବେ ଆରମ୍ଭ ହବ ନାଟକର ଦ୍ୱିତୀୟ ଅଧ୍ୟାୟ।
କ'ଣ ହେଇଛି ରେଖା? ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ ଆଦର୍ଶ, କିଛି ବି ନୁହଁ।
ମିଛ କହୁନି ରେଖା, ଆଦର୍ଶ ହେଉଛନ୍ତି ତମର ଜଣେ ବହୁତ ଭଲ ସାଙ୍ଗ। କେବଳ ସିଏ ତମକୁ ବାଧ୍ୟ କରିକି କହିଥିଲେ ବୋଲି ତମେ ଏଠାକୁ ଆସୁଛ। କିନ୍ତୁ ଭାଗ୍ୟ ତମ ସହିତ ଯୋଉ ମିସବିହେଭ୍ କରିଛନ୍ତି, ସିଏ ବି ସେଟା ଜାଣିବା ଦରକାର।
ରେଖା, ଭାଇ ତମକୁ କିଛି କହିଛି? ରେଖା, ମୁଁ ତମକୁ କିଛି ପଚାରୁଛି ବୋଧେ। ତମକୁ ଭାଇ କିଛି କହିଛି ଯୋଉଥିପାଇଁ ତମେ କାନ୍ଦୁଛ?
ନାଇଁ ଆଦର୍ଶ, ମୁଁ ସତ କହୁଛି, ମତେ କେହି ବି କିଛି କହିନାହାନ୍ତି। ମୁଁ ମୋ ଆଖିରେ ବୋଧେ କିଛି ପଡ଼ିଗଲା, ସେଇଥିପାଇଁ ଲୁହ ବାହାରୁଛି।
ରେଖା, ତମେ ଯୋଉ ବାହାନା ସବୁ ଦଉନ, ସେସବୁ ବାହାନା ବହୁତ ପୁରୁଣା ହେଇଗଲାଣି। ସିଧା ସିଧା ମୋ କ୍ୱେଶ୍ଚନର ଆନ୍ସର ଦିଅ, ତମକୁ ଭାଇ କିଛି କହିଛି ଯୋଉଥିପାଇଁ ତମେ କାନ୍ଦୁଛ?
ଦେଖ ଆଦର୍ଶ, ଆଗକୁ ତମର ବାହାଘର ହେବାକୁ ଯାଉଛି, ସେଥିପାଇଁ ମୁଁ ଏଠି କୌଣସି ପ୍ରକାର ଇସ୍ୟୁ କ୍ରିଏଟ୍ କରିବାକୁ ଚାହୁଁନି। କିନ୍ତୁ ତମ ବଡ଼ ଭାଇ ରେଖାଙ୍କ ସହିତ ଯୋଉଭଳି ଭାବରେ କଥା ହେଲେ, ସେଇଟା ତାଙ୍କୁ ବହୁତ ଖରାପ ଲାଗିଛି।
ବହୁତ ଚିନ୍ତା କରୁଛ ନା ରେଖାଙ୍କ ପାଇଁ? ଯଦି ଏତେ ଚିନ୍ତା କରୁଛ ତାହେଲେ ତାଙ୍କୁ ଏଠିକୁ ଆସିବାକୁ ଦିଅନି।
ଭାଗ୍ୟ,
ଭାଗ୍ୟ, ତୁ ମୟଙ୍କ ସହିତ ଏମିତି କ'ଣ କଥା ହଉଛୁ?
ଭାଗ୍ୟ, ଏମିତି କ'ଣ ହେଇଗଲା ଯେ ତୁ ଏମିତି ରାଗୁଛୁ?
ଦେଖୁଛନ୍ତି ତ, ଦେଖୁଛନ୍ତି ଆପଣମାନେ ଭାଗ୍ୟ ମୋ ସହିତ କୋଉ ଭଳି ପ୍ରକାର ବିହେଭ କରୁଛନ୍ତି। କିନ୍ତୁ ଆପଣମାନେ ଥରେ ବିଚାର କରନ୍ତୁ, ମୁଁ ତ କିଛି ଭୁଲ କଥା କହିନି। ରେଖା, ରେଖା, ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ପ୍ଲିଜ ଦୟାକରି ଏଠାକୁ ଆସିବା କଥା କେବେ ବି ଚିନ୍ତା କରିବନି। ତମେ ଏଠୁ ପ୍ଲିଜ ଚାଲ, ଚାଲ, ଆମେ ଏଠୁ ପଳେଇବା, ଚଲ। ଆସ ଶିଖା, ଆମେ ଏଠୁ ଯିବା।
ଭାଇ, ତୁ ରେଖା ଆଉ ମୟଙ୍କ ସହିତ ଏମିତି କାହିଁ ବିହେଭ୍ କଲୁ? ତୁ ବୁଝିପାରୁଛୁ ତ ତୋର ଏ ବିହେଭ୍ ରେଖାଙ୍କ ମନରେ କେତେ କଷ୍ଟ ଦେଇଥିବ ବୋଲି?
ସିଏ ମୋ ମନକୁ କେତେ କଷ୍ଟ ଦେଇଛନ୍ତି ସେ କଥା କେବେ ଚିନ୍ତା କରୁଛୁ?
ର ଗୋଟେ ସେକେଣ୍ଡ। ରେଖା ଏମିତି କ'ଣଟା କଲେ ଯେ ତୋ ମନକୁ ଏତେ କଷ୍ଟ ହେଲା? ଭାଇ, ତୁ ଏମିତି ଚୁପ୍ ନ ରହି ମତେ କହ, ରେଖା ଏମିତି କ'ଣଟା କଲେ ଯୋଉଥିପାଇଁ ତୋ ମନକୁ କଷ୍ଟ ହେଇଛି?
ମୁଁ ଜାଣିଛି ଭାଗ୍ୟ କ'ଣ ଉତ୍ତର ଦବ। ରେଖାର କୋଉ କଥା ପାଇଁ ଭାଗ୍ୟ ମନରେ କଷ୍ଟ ହେଇଛି ସେ କଥା ମତେ ଜଣାଅଛି।
ପିଇସି ଏକଥା କେମିତି ଜାଣିଲେ?
ଆଉ ଯଦି ତୁ ଜାଣିଛୁ ତୁ କହୁନୁ।
ଭାଗ୍ୟକୁ ଏ କଥା ଖରାପ ଲାଗିଛି ଯେ ରେଖା ଆଉ ମୟଙ୍କ ତାକୁ ନ ପଚାରିକି ତା ବେଡରୁମକୁ ଯାଇଥିଲେ। ଆଉ ବାକି ସେମାନେ ସେଠି କ'ଣ କରିଥିବେ ସେ କଥା ତ କେବଳ ସେମାନଙ୍କୁ ଜଣା ନା।
ମୁଁ ମୋ ସ୍ୱପ୍ନକୁ ଥରେ ଭାଙ୍ଗିବାର ଦେଖିସାରିଛି, ବାରମ୍ବାର ମୋ ସ୍ୱପ୍ନକୁ ଭାଙ୍ଗିବାର ଦେଖିପାରିବି।
ବିଶ୍ୱାସ କୁଆଡ଼େ ଗଲା, କି ହେଲା, ନିଶ୍ୱାସ ନିଆଁ ସାଜିଲା। ହାତ ଧରି ଚାଲିବାର ଭରସା ଥିଲା, ଧରିବା ଆଗରୁ ହାତ ଫେରେଇ ନେଲା। କାହିଁକି ଆଜି ଏମିତି ହେଲା, କାନ୍ଦି କାହିଁ ଏମିତି କଲା।
ରେଖା, ଇଏ କ'ଣ? କାନ୍ଦି କାନ୍ଦି ତ ଆଖି ଲାଲି ପଡ଼ିଗଲାଣି। ମତେ ଏମିତି ଅବସ୍ଥାରେ ଦେଖି ମତେ କେତେ କଷ୍ଟ ହଉଛି ତୁ ଜାଣିପାରୁଛୁ ନା ରେଖା? କେହି ଜଣେ ଆସି ମୋ ଆଖି ସାମ୍ନାରେ ମୋ ଭଉଣୀକୁ ଏତେ କଥା ଶୁଣେଇଦବ, ମତେ କ'ଣ ଖରାପ ଲାଗିବନି? ମାନୁଛି ଭାଗ୍ୟ ଜଣେ ବହୁତ ବଡ଼ ସୁପରଷ୍ଟାର, ତା ମାନେ ଏଇଆ ନୁହେଁ ଯେ ସେ ତୋ ନାଁରେ ଭୁଲ ଭାଲ କଥା କହିବେ।
ମୁଁ ତ କିଛି ଭୁଲ କଥା କହୁନି। ତା ଛଡ଼ା ଯିଏ ଭୁଲ କାମ କରୁଥିଲା ତାକୁ ତ ସେ କାମ କରିବା ପାଇଁ ଲାଜ ଲାଗିଲାନି, ତାହେଲେ ମତେ କହିବା ପାଇଁ କାହିଁକି ଲାଜ ଲାଗିବ?
ଆଦର୍ଶ, ଯୋଉ ଝିଅ ପାଇଁ ଭାଗ୍ୟ ଭାଇଙ୍କୁ ଏତେ ହଇରାଣ ହେବା ପାଇଁ ପଡୁଛି, ତାଙ୍କ ମନକୁ ଏତେ କଷ୍ଟ ହେଉଛି ବୋଲି ସେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ଏସବୁ ଜାଣିବା ପରେ ବି କ'ଣ ତମେ ରେଖାକୁ ଆମ ବାହାଘରେ ଆଲାଉ କରିବ? ଥରେ ଭାବିକି ଦେଖ, ଯଦି ରେଖା ପୁଣି ଥରେ ଆଗକୁ ଏମିତି କିଛି କାମ କରନ୍ତି ଯୋଉଥିପାଇଁ ଭାଗ୍ୟ ଭାଇଙ୍କ ମନକୁ ଖରାପ ଲାଗେ, ସେତେବେଳେ ତମେ କ'ଣ କରିବ? ତମ ପାଇଁ ତମ ନିଜ ବଡ଼ ଭାଇଙ୍କ ଇମୋସନଠୁ କ'ଣ ରେଖା ଅଧିକା ଇମ୍ପୋର୍ଟାଣ୍ଟ?
ଇମୋସନ କାହାକୁ କୁହାଯାଏ, ଭାଗ୍ୟ ହୁଅନ୍ତୁ କି ଆଦର୍ଶ, କାହାକୁ ବି ଜଣା ନାହିଁ। ରେଖା, ତୁ ଏମିତି ଚୁପ୍ ହେଇକି ଠିଆ ହେଇଛୁ କ'ଣ? ଆରେ କିଛି ତ କହ। ଆରେ କହୁନୁ।
କହ ଆଦର୍ଶ, କହ। ଆରେ ତୁ ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇଛୁ?
ଦୟାକରି ଏବେ ଆଲୋଚନା ବନ୍ଦ କର, ରାତି ଅନେକ ହେଲାଣି। ଯାହା ଯାହା ଖାଇବା କଥା ଖାଇ ଯାଅ, ଶୋଇବା ଯାଅ।
ହଁ, ସକାଳୁ ଉଠିଲେ ବହୁତ କାମ ଅଛି। ପ୍ରଥମେ ଆଦର୍ଶର ହଳଦୀ ପାଣି ଗାଧୁଆ ହବ।
ହଁ, ଅନେକ ରାତି ହେଲାଣି, ଚାଲ ସମସ୍ତେ ଖାଇଦେଇକି ଶୋଇପଡ଼, ସକାଳୁ ଅନେକ କାମ ଅଛି, ଚାଲ।
Thank you ପିସି, ଆପଣ ସାହାଯ୍ୟ ନ କରିଥିଲେ ଆମେ ରେଖାକୁ ଏଠି ଏମିତି ଅପମାନିତ କରିକି ବାହାର ବି କରିପାରିନଥାନ୍ତେ। ଏବେ ମୁଁ ବି ଦେଖିବି କି ରେଖା ଆମ ହଳଦୀ ପାଣି ଗାଧୁଆକୁ କେମିତି ଆସିବ।
କାଲି ଆଦର୍ଶଙ୍କର ହଳଦୀ ପାଣି ଗାଧୁଆ ଅଛି, ଆଉ ତୋର ସେଠିକି ଯିବା ନା କିଛି ବି ଦରକାର ନାହିଁ। ତୋତେ ମୋ ରାଣ ରେଖା, ସେଠିକି ଯିବା କଥା ତୁ ଯେମିତି ଚିନ୍ତା ବି ନ କରୁ।
ଆଚ୍ଛା ଶୁଣ, ତମେ ମାନେ ଭାଗ୍ୟକୁ କିଏ ଦେଖିଛ କି?
ମା, ସେ ବୋଧେ ରାଗି କୁଆଡ଼େ ବାହାରକୁ ପଳେଇଛି, କାହିଁକି ନା ସେ ଘଟଣା ପରେ କାହିଁ ମୁଁ ତ ତାକୁ କୋଉଠି ବି ଦେଖିନି।
ହଁ, ମୁଁ ବି ଭାଗ୍ୟକୁ ବହୁତ ସମୟ ହେଲା ଦେଖିନି, କୁଆଡ଼େ ଗଲା ସେ?
ମାନେ ସେ ନିଶ୍ଚୟ ବାହାରକୁ ଯାଇଛି।
ନା ନା, ଥରେ ତା ରୁମ୍ ଦେଖିଦେଇକି ଆସେ, ସେ ମେ ବି ସେଇଠି ଥାଇପାରେ।
ମୁଁ ତ ଏବେ ତା ରୁମ୍ରୁ ହିଁ ଆସିଲି, ସେ ତ ସେଠି ନାହିଁ।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ରାତିରେ ଭାଇ ଗଲା କୁଆଡ଼େ?
ଭାଗ୍ୟକୁ ଏ କଥା ଖରାପ ଲାଗିଛି ଯେ ରେଖା ଆଉ ମୟଙ୍କ ତାକୁ ନ ପଚାରିକି ତା ବେଡରୁମକୁ ଯାଏ, ଆଉ ବାକି ସେମାନେ ସେଠି କ'ଣ କରିଥିବେ ସେ କଥା ତ କେବଳ ସେମାନଙ୍କୁ ଜଣା ନା।
ରେଖା, ମୁଁ ତୁମକୁ ବହୁତ ଭଲ ପାଏ। I love you Rekha.
ମୁଁ ବି ତମକୁ ବହୁତ ଭଲ ପାଏ Mayank. I love you too.
ଛି ଭାଗ୍ୟ, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତମ ମନରେ ଯୋଉ ଭାବନା ଅଛି ନା କି ମୁଁ ତମକୁ ଭଲ ପାଏ, ସେ ଭାବନାକୁ ଆଜି ନିଜ ମନରୁ ବାହାର କରିଦିଅ। ଗୋଟେ କଥା ମନେ ରଖ, ମୁଁ ତମକୁ କେବଳ ଘୃଣା କରେ, କେବଳ ଘୃଣା।
ଏ କାଚ ଭାଙ୍ଗିବା ସାଉଣ୍ଡ କୋଉଠୁ ଆସିଲା? ମୁଁ ଯାଇକି ଦେଖୁଛି। ଭାଇ, ଭାଇ, ତୁ ପିଇଛୁ? ଭାଇ, ଭାଇ, ଘର ଭିତରେ ସମସ୍ତେ ଅଛନ୍ତି, କଣ୍ଟ୍ରୋଲ କର ନିଜକୁ। ଚାଲ ଭାଇ, ଚାଲ ଚାଲ, ଘର ଭିତରେ ସମସ୍ତେ ଅଛନ୍ତି, ଚାଲ ଚାଲ, ଆରାମସେ। ସମସ୍ତେ ଅଛନ୍ତି ଘର ଭିତରେ ଭାଇ, ଦେଖିକି ଭାଇ ରୁହ। ଦେଖି ଆରାମସେ ଭାଇ, ଦେଖିକି ଭାଇ, ଭାଇ ଆରାମସେ ଛିଡ଼ା, ଅଛନ୍ତି ସମସ୍ତେ।
ଏସବୁ କ'ଣ ଭାଗ୍ୟ? ତୁ ଏତେ ଡ୍ରିଙ୍କସ୍ କରୁଛୁ ଯେ ଭଲରେ ଚାଲି ବି ପାରୁନୁ। କାହିଁକି ଏମିତି ପିଇଛୁ, କହ ମତେ।
ପ୍ଲିଜ୍ ପ୍ଲିଜ୍ ଶ୍ରଦ୍ଧା, ତମେ ତାକୁ କିଛି ପଚାରନି। ଆରେ ସିଏ ତମ ପ୍ରଶ୍ନର ଉତ୍ତର ଦେବା ପରିସ୍ଥିତିରେ ନାହିଁ।
ଭାଇର ଏମିତି ଅବସ୍ଥା ଦେଖିକି ମତେ ବହୁତ ଖରାପ ଲାଗୁଛି, ହେଲେ ମୁଁ ଚାହିଁଲେ ବି ଆଉ କ'ଣ କରିପାରିବି? ରେଖା ତ ମୟଙ୍କକୁ ବାହା ହେବାର ନିଷ୍ପତ୍ତି ନେଇସାରିଛନ୍ତି।
ମୁଁ ବୁଝିପାରୁନି ଭାଗ୍ୟର କ'ଣ ହେଇଛି, ସେ ଏମିତି କାମ କାହିଁ କରୁଛି?
ଆଜି ଯାହା କିଛି ବି ହଉଛି ନା, ସେ ସବୁ ପାଇଁ କେବଳ ଦାୟୀ ହଉଛି ରେଖା। ଆଜି ତାରି ପାଇଁ ଭାଗ୍ୟର ଏ ଅବସ୍ଥା।